ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର ପାଳି, ମା ଲକ୍ଷ୍ମୀଙ୍କର ପୂଜା ଆଜି। ଆଜି ମୁଁ ସକାଳୁ ସକାଳୁ ପୂଜା ବି କରିଦେଇଛି। ସକାଳୁ ଉଠିକି ଫଳ ଭୋଗ କରିଦେଇଥିଲି। ପୂଜା ବି ମୋର ଏବେ ସରିଯାଇଛି।
ନମସ୍କାର, welcome back to my YouTube channel. ଆଜି ତ ଗୁରୁବାର, ଆପଣମାନେ ଜାଣିଛନ୍ତି। ମୋର ସକାଳୁ ସକାଳୁ ପୂଜା ବି ସରିଗଲାଣି। ଆଉ ଦିନବେଳା ଟିକେ ଭୋଗ କରି ଠାକୁରଙ୍କ ପାଖରେ ଲଗେଇଦେବି, ମାଆଙ୍କ ପାଖରେ। ଚାଲନ୍ତୁ, ଆଜି କ'ଣ କେମିତି ଭୋଗ କରୁଛି ଆପଣମାନେ ଦେଖିବେ।
ମାଆଙ୍କ ସେ ସ୍କୁଲ ଗଲା ପରେ ମାଆଙ୍କୁ ପୂଜା କରି ଦିନରେ ଭୋଗ ଲଗେଇକି ଆଉ ହେଲା। ଚାଲ, ବାଇ କରିଦିଅ ସମସ୍ତଙ୍କୁ।
ଲାଗିଛି।
ସେ କ'ଣ ହେଇଛି ଆଉ, ଚାଲ, ବାଏ। ଆଜି ମାଆଙ୍କ ପାଇଁ ଟିକେ ହଳଦୀ ପତ୍ର ପିଠା ଆଜି ପ୍ରଥମାଷ୍ଟମୀ ହେଇନଥିଲା, ଯେଉଁଟାକି ଏଣ୍ଡୁରି ପିଠା। ପିଠଉ ବାଟି ଦେଇଛି, ନଡ଼ିଆ ବି ଜନ୍ତି ଦେବି କରିକି। ଆଉ ଏଣ୍ଡୁରି ପିଠାକୁ ଟିକେ ଡାଲମା କରି ମାଆଙ୍କ ପାଖରେ ଆଜି ଭୋଗ ଲଗେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପରିବା ତ କାଟି ଦେଇଛି, ଏବେ ପିଠା ପାଇଁ ରେଡ଼ି କରିଦେବା।
ଆମର ସେକେଣ୍ଡ ପାଳି ଦିନ, ମାଣବସା ସେକେଣ୍ଡ ପାଳିରେ ଆମର ମାଣ ବସିଯାଇଥିଲେ। ଆଉ ଯେହେତୁ ସେଦିନ ଆପଣମାନେ ସେଇ ବ୍ଲଗ୍ଟି ଯେଉଁମାନେ ଦେଖିଥିବେ ଜାଣିଥିବେ, ମୁଁ ସେଦିନ ଡାଲମା କରିବାକୁ କରିଦେଇଥିଲି, କିନ୍ତୁ ଭୋଗ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ମୋ ମନଟା ସେବେ ଭଲ ନଥିଲା। ସେଥିପାଇଁ ଆଜି ଟିକେ ଭାବିଲି ଡାଲମା ସହିତ ପିଠା, ଏଣ୍ଡୁରି ପିଠା କରିଦେବି।
ଏବେ ଡାଲମା ପାଇଁ ପରିବା ପକାଇଦେଲି। ନଡ଼ିଆ ପୁର ଟିକେ ଜନ୍ତିଦେବା। ପିଠା ଏବେ ମୁଁ ବସେଇଦେଲି। ପାଣି ଫୁଟିଲା ପରେ ବି ବସେଇବା। ପିଠାଟା ହେବା ଭିତରେ ଡାଲମା ବି ହେଇ ଆସିଲାଣି। ସବୁ ସରୁ, ଠାକୁରଙ୍କ ପାଖରେ ଭୋଗ କରିଦେବି। ଡାଲମା ହେଇ ଆସିଲାଣି, ଏପଟେ ପିଠା ବି ହେଇ ଆସିଲାଣି। ସରିଲେ ମାଆଙ୍କ ପାଖରେ ଟିକେ ଭୋଗ ଲଗେଇଦେବି। ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ଏବେ ମୋର ପୂଜା ସରିଗଲାଣି। ଏବେ ଟିକେ କବାଟ ଦେଇଦେବା, ମା ଟିକେ ଭୋଗ ଅର୍ପଣ କରିଦିଅନ୍ତୁ। ଆମେ ଏବେ ଖାଇଦେବୁ। ମାଆଙ୍କ ପାଖରେ ଯେଉଁ ଭୋଗ ହେଇଥିଲା, ପିଠା, ଡାଲମା, ଫଳ ଭୋଗ। ଏଇଠି ମ୍ୟାଡ଼ାମ୍ ଆମର ସ୍କୁଲରୁ ଆସିକି ଭୋଗ ଖାଉଛନ୍ତି। ସିଏ ହଁ ଖାଅ। ସିଏ ପୁର ଦିଆ ଖାଇବନି, ସେଥିପାଇଁ ତା ପାଇଁ ପ୍ଲେନ୍ ଇଟଲି ନା ନଡ଼ିଆ ପୁର ସେ ଖାଇବନି। କେମିତି ଲାଗୁଛି ପିଠାଟା? ହଉ, ଖାଇଦିଅ। ଆଉ ଅଳତା ତ ଲଗେଇଲନି?
ଖାଇସାରିଲା ପରେ ଲଗେଇ।
ଖାଇସାରିଲା ପରେ ଲଗେଇଦେବ। ହଉ, ଖାଇଦିଅ। ଚାଲନ୍ତୁ ଆମେ ଖାଇସାରୁ। ଦେଖିଆ, ପାଦ ସିଧା ରଖ ମାମା, ସିଧା ରଖିଛୁ। ସ୍କୁଲରୁ ଆସିଲା ଏବେ, ଖାଇସାରିଲା ଗାଧେଇକି। ମୁଁ ଲଗେଇଛି ନା ଅଳତା, ମ୍ୟାଡ଼ାମଙ୍କର ଟିକେ ଇଚ୍ଛା ହେଲା। ଆଉ ଏବେ କ'ଣ କରିବ?
ଡ୍ରଇଂ।
ଡ୍ରଇଂ କରିବ। ମ୍ୟାଡ଼ାମଙ୍କର ଅଳତା ଲଗା ସରିଗଲା।
ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ବାଇ ବାଇ, ଜୟ ଜଗନ୍ନାଥ।